अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ଘରକୁ ଆସିଥିବା କୁଣିଆମାନଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଥରେ ଭାବିଲୁ, ତୁ ତାଙ୍କ ସାଙ୍ଗରେ ଏବେ ଯେମିତି କଥା ହେଇକି ଆସିଲୁ, ତାଙ୍କୁ କେତେ ଖରାପ ଲାଗିଥିବ। ଆରେ ଯାହା ହେଲେ ବି ସେମାନେ ଆମଠୁ ବଡ଼। ଯଦି ବି ସେ କିଛି କହିଦେଲେ ତୁ ଟିକେ ଚୁପ୍ ରହିଯାଇଥିଲେ ନଥାନ୍ତା?
ଓ, ମତେ ଏବେ କାହା ଆଗରେ କେମିତି କଥା ହବାର ଅଛି ସେଇଟା ମତେ ତୁ କହିବୁ ନାଇଁ? ତତେ ତ ସମସ୍ତଙ୍କ ଆଗରେ ନାଟକ କରି ଆସେ ନା, ସେ ବି ବହୁତ ଭଲ ସେ, ସେଇଥିପାଇଁ ତ ତୋର ସମସ୍ତେ ପ୍ରଶଂସା କରନ୍ତି, ବୋଉଠୁ ଆରମ୍ଭ କରି ବାହାର ଲୋକ ଯାଏ। ହଉ, ଭାଗ୍ୟଙ୍କ ଆଗରେ ତୁ ଏମିତି ନାଟକ କରୁଛି, ତୋଠୁ ଭଲ ଝିଅ ତ ଏ ଦୁନିଆରେ କିଏ ନାହାନ୍ତି, ତୁ ହିଁ ଏକୁଟିଆ ଭଲ ଝିଅ, ଆଉ କଣ କିଏ ଦୁନିଆରେ ଅଛନ୍ତି?
ମାଉସୀ, ଏଇ ପୁଅଟା ଦେଖିବାକୁ ତ ଭଲ ଲାଗୁଛି, କିନ୍ତୁ ମତେ ଲାଗୁଛି ଆ ନାକ ଟିକେ ବଙ୍କା ଅଛି।
ଚିନ୍ତା କରିବାର କିଛି ନାହିଁ, ମୋ ପାଖରେ ବହୁତ ଗୁଡ଼ାଏ ଫଟୋ ଅଛି। ଦେଖିଲ ସୀତା, ୟା ଭିତରୁ କୋଉ ଫଟୋଟା ଭଲ ଲାଗୁଛି? ଦେଖ ଶିଖା, ଏ ପୁଅ ସାଙ୍ଗର ତୋ ଯୋଡ଼ି ବହୁତ ସୁନ୍ଦର ଲାଗିବ। ଗାଁର ୟାର ଏକର ଏକର ଜମି ପଡ଼ିଛି, ଭଲ ପଇସା ବାଲା ଘରର ପୁଅ। ସେମିତି ଦେଖିବାକୁ ଗଲେ ତ ଆମ ଶିଖାକୁ ଅଧିକ କାମ କରିବାକୁ ଭଲ ଲାଗେନି। ସେ ଏଠି ଯେମିତି ଆରାମ କରୁଛି, ତାଙ୍କ ଘରେ ବି ଠିକ ସେମିତି ଆରାମ କରିବ। ସେଠି ବି ତାକୁ ଅଧିକ କାମ କରିବାକୁ ପଡ଼ିବନି।
ଦେଖନ୍ତୁ, ମତେ ଆପଣଙ୍କ ପସନ୍ଦ ନା ପସନ୍ଦର ପୁଅକୁ ବାହା ହେବାର ନାହିଁ। ମୋ ପାଇଁ ନା ମୁଁ ନିଜେ ପୁଅ ବାଛି ପାରିବି, ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ।
ଏଥିରେ ରାଗିବାର କ'ଣ ଅଛି? ଏ ପୁଅ ତ ଭଲ ଦେଖାଯାଉଛି ଆଉ ଭଲ ରୋଜଗାର ବି କରୁଛି। ତୁ ତ ଏମିତି କହୁଛୁ ଯେମିତି କୋଉ ରାଜକୁମାର କି କୋଉ ଫିଲ୍ମର ହିରୋ ଆସିକି ତୋତେ ବାହା ହବ।
ଫିଲ୍ମର ହିରୋ ନୁହେଁ, ମତେ ବାହା ହେବା ପାଇଁ ସୁପରଷ୍ଟାର ଆସିବ। ଆଉ ଦେଖିବେ, ତା ଆଗରୁ ନା ମୁଁ କୋଉ ଫିଲ୍ମର ହିରୋଇନ ହେଇସାରିଥିବି। ଆଉ ଏଇ କଥା ନା ଆପଣ ବି ମନେ ରଖନ୍ତୁ, ଆଉ କିଛି ଦିନ ଗଲା ପରେ ଆପଣ ମତେ ବି ଗୋଟେ ବଡ଼ ପରଦାରେ ଦେଖିବାକୁ ପାଇବେ।
ତୁ କେବଳ ତୋ ନିଜ କଥା ଚିନ୍ତା କରୁଛୁ ନା ତୋ ଭଉଣୀ କଥା ଟିକେ ଭାବୁଛୁ? ତୋ ବାହାଘର ନ ହବା ପର୍ଯ୍ୟନ୍ତ ତା ବାହାଘର କେମିତି ହବ? ସେ ନିରୀହ ଝିଅ କିଛି କହୁନି ବୋଲି ତୋ ମନ ଇଚ୍ଛା କି ତୁ କାମ କରିବୁ?
ଆପଣ ଏତେ କଷ୍ଟ କରି ଆମ ଆଶ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ନା ଆପଣ ଯାଇପାରନ୍ତି। ନମସ୍କାର।
ସୀତା, ତମ ବଡ଼ ଝିଅ ଉପରେ ଟିକେ ନଜର ରଖିଥା। ମତେ କାହିଁକି ତା ଚାଲିଚଳନ କିଛି ଠିକ ଲାଗୁନି। ଆସୁଛି।
ନାନୀ, ନାନୀ,
ଶିଖା କେତେବେଳେ କ'ଣ ଚାହୁଁଛି ମୁଁ କିଛି ବୁଝିପାରୁନି। ଯାହା ବି ହଉ, ପ୍ରଥମେ ରେଖାକୁ ମୋର ଏଇ ଚିଠି ମିଳିବା ଦରକାର। ସେଇଥିରେ କ'ଣ ଲେଖା ହେଇଛି ସେଇଟା ନ ପଢ଼ିବା ଯାଏ ମୁଁ ତାକୁ କ'ଣ କହିବାକୁ ଚାହୁଁଛି ସେ କଥା ସେ ଜାଣିପାରିବନି।
ନାନୀ, ଘରକୁ ଆସିଥିବା କୁଣିଆମାନଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଥରେ ଭାବିଲୁ, ତୁ ତାଙ୍କ ସାଙ୍ଗରେ ଏବେ ଯେମିତି କଥା ହେଇକି ଆସିଲୁ, ତାଙ୍କୁ କେତେ ଖରାପ ଲାଗିଥିବ। ଆରେ ଯାହା ହେଲେ ବି ସେମାନେ ଆମଠୁ ବଡ଼। ଯଦି ବି ସେ କିଛି କହିଦେଲେ ତୁ ଟିକେ ଚୁପ୍ ରହିଯାଇଥିଲେ ନଥାନ୍ତା?
ଓ, ମତେ ଏବେ କାହା ଆଗରେ କେମିତି କଥା ହବାର ଅଛି ସେଇଟା ମତେ ତୁ କହିବୁ ନାଇଁ? ତତେ ତ ସମସ୍ତଙ୍କ ଆଗରେ ନାଟକ କରି ଆସେ ନା, ସେ ବି ବହୁତ ଭଲ ସେ, ସେଇଥିପାଇଁ ତ ତୋର ସମସ୍ତେ ପ୍ରଶଂସା କରନ୍ତି, ବୋଉଠୁ ଆରମ୍ଭ କରି ବାହାର ଲୋକ ଯାଏ। ହଉ, ଭାଗ୍ୟଙ୍କ ଆଗରେ ତୁ ଏମିତି ନାଟକ କରୁଛି, ତୋଠୁ ଭଲ ଝିଅ ତ ଏ ଦୁନିଆରେ କିଏ ନାହାନ୍ତି, ତୁ ହିଁ ଏକୁଟିଆ ଭଲ ଝିଅ, ଆଉ କଣ କିଏ ଦୁନିଆରେ ଅଛନ୍ତି?
ନାନୀ, ତୁ ଇଏ କ'ଣ କହୁଛୁ? ମୁଁ ନାଟକ କରେ? ଦେଖ ନାନୀ, ଯଦି ତୋତେ ମୋର କିଛି କଥା ଖରାପ ଲାଗିଛି ତାହେଲେ ପ୍ଲିଜ ମତେ କ୍ଷମା କରିଦେ। I M ସରି, କିନ୍ତୁ ତୁ ଏମିତି ରାଗନି ନାନୀ।
ଶୁଭ୍ରା ମତେ କାହିଁ କଲ୍ କରୁଛନ୍ତି?
ରେଖାଙ୍କୁ ବାହାଘରର ଏତେ ବଡ଼ ଦାୟିତ୍ୱ ଦେବା କ'ଣ ଦରକାର ଥିଲା? ସେଇ କାମରେ ସେ ପୁଣି ଥରେ ଆମ ଘରକୁ ଯିବା ଆସିବା କରିବା ଆରମ୍ଭ କରିସାରିଲେଣି।
ମା, ତମ କଥା ମାନି ମୁଁ ବାହା ହେବା ପାଇଁ ରାଜି ହେଇଗଲି। ତା ବଦଳରେ ତମେ କ'ଣ ମୋର ଏଇ ଛୋଟିଆ କଥାଟା ରଖିପାରିବନି?
ଭାଉଜ, ତମ ମନରେ ଯାହା ବି ଅଛି ଆଦର୍ଶ ଘରୁ ଯିବା ପୂର୍ବରୁ ତାକୁ କହିଦିଅ।
ନାଇଁ ନାଇଁ ମୋହିନୀ, ଆଦର୍ଶ ଯଦି ଆମ କଥା ଶୁଣି ରାଗିଯିବ ତାହେଲେ?
ତାମାନେ ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଛାଡ଼ ଭାଉଜ, ଆଦର୍ଶ ଯଦି ଆମମାନଙ୍କ କଥା ଶୁଣିବାକୁ ଚାହୁଁନି ତାହେଲେ ଆମେମାନେ ବି ଆଉ କ'ଣ କରିପାରିବା? କିନ୍ତୁ ସେ ଆଉ ଗୋଟେ କଥା ବି ଜାଣି ରଖିବା ଦରକାର ଯେ ଭାଗ୍ୟକୁ ରେଖା ପୁରାପୁରି ତା ହାତରେ କରିସାରିଲାଣି।
ଲାଗୁଛି ପ୍ଲାନ୍ଟା କାମ କରିଗଲା ବୋଧେ।
ଏମାନେ ପୁଣି ଥରେ ସେଇ କଥା ଧରିକି ବସିଛନ୍ତି। ଏବେ ଆଦର୍ଶ ଭାଇକୁ କ'ଣ ଯେ ସବୁ କହିବେ।
କ'ଣ କହିଲେ ପିଇସି? ରେଖା କ'ଣ କରୁଛନ୍ତି?
ଆରେ ତମେମାନେ ସମସ୍ତେ ଏଇଠି ଅଛ, ମୁଁ ତ ତମକୁ ଚାରିଆଡ଼େ ଖୋଜି ଆସିଲିଣି।
ଶୁଭ୍ରାକୁ ବି ଏତିକି ବେଳେ ଆସିବାର ଥିଲା।
ମା, ଜେଜେ ତମକୁ ଆଉ ପିଇସିଙ୍କୁ ଡାକୁଛନ୍ତି। ଯାଅ, ଜଲ୍ଦି ଯାଅ। ତମେ ତ ଜାଣିଛ ନା, ଯଦି ଜେଜେ ରାଗିଯିବେ ତାହେଲେ ଆଉ କାହା କଥା ବି ଶୁଣିବେନି।
ହଉ ହଉ, ଚାଲ ମୋହିନୀ।
ଜେଜେ, ମୁଁ ତମ ନାଁରେ ଗୋଟେ ମିଛ କଥା କହିକି ମା ଆଉ ପିଇସିଙ୍କୁ ତମ ପାଖକୁ ପଠେଇ ଦେଇଛି। ପ୍ଲିଜ୍ ସିଚୁଏସନ୍ ସମ୍ଭାଳି ନେବ।
ଶୁଭ୍ରା, ପିଇସି ଟିକେ ଆଗରୁ ରେଖାଙ୍କ ବିଷୟରେ କ'ଣ କହୁଥିଲେ? ସେ କ'ଣ କହୁଥିଲେ ମୁଁ କିଛି ବି ବୁଝିପାରିଲିନି। ତୁ ଜାଣିଛୁ ସେ କ'ଣ କହିବାକୁ ଚାହୁଁଥିଲେ?
ଓହୋ ଭାଇ, ତୁ ଛାଡ଼ ନା ସେମାନଙ୍କ କଥା। ଆଚ୍ଛା ଗୋଟେ କଥା କହିଲୁ, ମୋର ଗୋଟେ ଫ୍ରେଣ୍ଡ ତୋ ବାହାଘରକୁ ମୁମ୍ବାଇରୁ ଆସୁଛି। ମୁଁ ତା ପାଇଁ ହୋଟେଲରେ ରୁମ୍ ବୁକ୍ କରିବି ନା ତାକୁ ଆମ ଘରେ ରହିବା ପାଇଁ କହିବି?
ତତେ ଯୋଉଟା ଠିକ୍ ଲାଗୁଛୁ ତୁ ସେଇଟା କର, ସେଥିପାଇଁ ମୋର କିଛି ପରମିଶନ ଦରକାର ନାହିଁ ତତେ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।